ବନ୍ଧୁମାନେ, ଧାର୍ମିକ ଉଦ୍ଦେଶ୍ୟ ଓ ଗ୍ରନ୍ଥର ସେହି ଶକ୍ତି ରହିଛି ଯାହା ଆମର ସବୁ ଦୁଃଖ ଦୁର୍ଦ୍ଦଶାର ନିବାରଣ କରିପାରିବ। ଏହି କଥାର କୌଣସି ବି ସନ୍ଦେହ ନାହିଁ। ଯେତେବେଳେ ବି ଆମେ ଚିନ୍ତାରେ ପଡ଼ୁଛେ, ତେବେ ଆମମାନଙ୍କର ସମସ୍ୟାରୁ ମୁକ୍ତି ପାଇବା ପାଇଁ ଶାସ୍ତ୍ରୀୟ ଉପାୟ ଗୁଡ଼ିକର ଉପଯୋଗ କରିଥାଉ। ଏହାକୁ ଆପଣ ଚମତ୍କାର ବି ମଧ୍ୟ କହିପାରିବେ, କିନ୍ତୁ ଶାସ୍ତ୍ରରେ ଆମମାନଙ୍କର ସବୁ ସମସ୍ୟାର, ସବୁ ଅସୁବିଧାର ସମାଧାନ ରହିଛି। ଯଦି ଆମେମାନେ ଉଚିତ ନିର୍ଦ୍ଦେଶ ଅନୁସାରେ କରିଚାଲିବା, ତେବେ ସଫଳ ନିଶ୍ଚିତ ଭାବରେ ହେବା। ତେଣୁ ଆଜି ଆମେ ଆପଣଙ୍କୁ ହନୁମାନ ଚାଳିଶା ମାଧ୍ୟମରେ କିଛି ଏମିତି ଉପାୟ କହିବୁ, ଯାହା ଆପଣଙ୍କର ଜୀବନକୁ ସୁଖରେ ଭରିଦେବ ଏବଂ ଏହା ସହିତ ଆପଣଙ୍କର ଜୀବନ ଶାନ୍ତିପୂର୍ଣ୍ଣ ଭାବରେ କଟିବ। ଭଗବାନ ହନୁମାନଙ୍କୁ ସମର୍ପିତ ହନୁମାନ ଚାଳିଶା ବିଷୟରେ କିଏ ବା ନ ଜାଣିଛି? କିନ୍ତୁ ବନ୍ଧୁଗଣ, କ'ଣ ଆପଣ ଜାଣିଛନ୍ତି ଯେ ଏହି ଚମତ୍କାରର ରହସ୍ୟ କ'ଣ? ଏକ ପୌରାଣିକ କଥା ଦ୍ୱାରା ଏହାର ରହସ୍ୟ ଆଜି ଆମେ ଆପଣଙ୍କୁ କହିବୁ। ବନ୍ଧୁଗଣ, ଆପଣ ସମସ୍ତେ ହନୁମାନଜୀଙ୍କର ବାଳକ ଅବତାର ବିଷୟରେ ଜାଣିଥିବେ। ତେବେ ଆପଣ ବୋଧେ ଏହି କାହାଣୀ ମଧ୍ୟ ଆଗରୁ ଶୁଣିଥାଇ ପାରନ୍ତି। ପିଲାଦିନେ ଯେତେବେଳେ ହନୁମାନଜୀଙ୍କୁ ଅତ୍ୟଧିକ ଭୋକ ଲାଗୁଥିଲା, ତେବେ ସେତେବେଳେ ସେ ଆକାଶରେ ଚମକୁଥିବା ଲାଲ ସୂର୍ଯ୍ୟଙ୍କୁ ଦେଖି ଗୋଟିଏ ଫଳ ଭାବିଥିଲେ ଏବଂ ହନୁମାନଙ୍କ ପାଖରେ ଏମିତି ଶକ୍ତି ରହିଥିଲା ଯେ ଯାହାଦ୍ୱାରା ସେ ଉଡ଼ି ଉଡ଼ି ସୂର୍ଯ୍ୟଙ୍କ ପାଖକୁ ମଧ୍ୟ ଯାଇପାରିଥିଲେ ଏବଂ ଖାଇବାକୁ ଆଗକୁ ବଢ଼ିଲେ। କିନ୍ତୁ ସେତେବେଳେ ଦେବରାଜ ଇନ୍ଦ୍ର ବଜ୍ର ଦ୍ୱାରା ପ୍ରହାର କରିଥିଲେ, ଯାହାଦ୍ୱାରା ସେ ମୂର୍ଚ୍ଛିତ ହୋଇଯାଇଥିଲେ। ହନୁମାନଜୀଙ୍କର ମୂର୍ଚ୍ଛିତ ହେବା ପରେ ଯେତେବେଳେ ବାୟୁଦେବ ଜାଣିପାରିଲେ ଯେ ସେ ମଧ୍ୟ ଅତ୍ୟଧିକ ରାଗି ଯାଇଥିଲେ, କିନ୍ତୁ ସେତେବେଳେ ସମସ୍ତ ଦେବତାମାନେ ବୁଝିପାରିଲେ ଯେ ହନୁମାନଜୀ ଭଗବାନ ଶିବଙ୍କ ଅବତାର ଅଟନ୍ତି ବୋଲି। ତେବେ ସେତେବେଳେ ସମସ୍ତ ଦେବତାମାନେ ହନୁମାନଜୀଙ୍କୁ ଅନେକ ଶକ୍ତି ପ୍ରଦାନ କରିଥିଲେ। ହନୁମାନ ଚାଳିଶାର ପାଠ ମଙ୍ଗଳବାର ଓ ଶନିବାରରେ କଲେ ଏହା ପରମ ଶୁଭ କାର୍ଯ୍ୟ ଅଟେ। ବନ୍ଧୁଗଣ, କିଛି ଏମିତି ଚୌପାଇ ରହିଛି ଯାହାକୁ ପଢ଼ିବା ଦ୍ୱାରା ଆପଣଙ୍କର ଜୀବନର ସବୁ ଦୁଃଖ ଦୁର୍ଦ୍ଦଶା, ସବୁ ଦୁଃଖ କଷ୍ଟ ନିଶ୍ଚିତ ଭାବରେ ଅତି ଶୀଘ୍ର ଦୂର ହୋଇଯିବ। ତେବେ ବନ୍ଧୁଗଣ, ପ୍ରଥମ ଚୌପାଇଟି ହେଉଛି, ଭୂତ ପିଶାଚ ନିକଟ ନାହିଁ ଆୱେ, ମହାବୀର ଜବ ନାମ ସୁନାବେ। ଏହି ଚୌପାଇକୁ ନିରନ୍ତର ଜପ କରିବା ଦ୍ୱାରା ଯଦି କାହାର ଭୟ ରହିଛି ମନରେ, ତେବେ ଏହାର ନିତ୍ୟ ଜପ କରିବା ଦ୍ୱାରା ଆପଣଙ୍କୁ ସବୁ ଦୁଃଖ କଷ୍ଟରୁ ମୁକ୍ତି ମିଳିପାରିବ ଏବଂ ଆପଣଙ୍କୁ କୌଣସି ମନରେ ଭୟ ରହିବ ନାହିଁ। ଏବଂ ଦ୍ୱିତୀୟ ଖାସ୍ ଚୌପାଇଟି ହେଉଛି, ନାସେ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ଯଦି କୌଣସି ବ୍ୟକ୍ତି ରୋଗରେ ସର୍ବଦା ପଡ଼ି ରହୁଛି ଏବଂ ଅନେକ ଚିକିତ୍ସା କଲେ ବି ମଧ୍ୟ ଠିକ୍ ହୋଇପାରୁନାହିଁ, ତେବେ ଏହି ଚୌପାଇକୁ ନିରନ୍ତର ଜପ କରିବା ଦରକାର। ଏହି ଚୌପାଇକୁ ନିରନ୍ତର ସକାଳ ସନ୍ଧ୍ୟାରେ 108 ଥର ଜପ କରିବା ଦରକାର। ଏହାଦ୍ୱାରା ସମସ୍ତ ରୋଗଠାରୁ ନିଶ୍ଚିତ ଭାବରେ ଅତି ଶୀଘ୍ର ମୁକ୍ତି ମିଳିପାରିବ। ତେବେ ବନ୍ଧୁଗଣ, ଏମିତି ଅନେକ ବହୁତ ଖାସ୍ ଚୌପାଇ ରହିଛି ଯାହାକୁ ଜପ କରିବା ଦ୍ୱାରା ଆପଣଙ୍କୁ ହନୁମାନଜୀଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ପ୍ରାପ୍ତ ହୋଇପାରିବ। ତେବେ ବନ୍ଧୁଗଣ, ଯଦି ଆପଣମାନେ ବି ମଧ୍ୟ ପ୍ରଭୁ ହନୁମାନଜୀଙ୍କୁ ଭଲ ପାଉଛନ୍ତି, ତେବେ କମେଣ୍ଟରେ ଜୟ ବୀର ହନୁମାନ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍କୁ ନିଶ୍ଚିତ ଦବାନ୍ତୁ।